ଗୋବିନ୍ଦ ସାହୁର ସେଇଦିନ ହିୟରିଂ ଥିଲା କୋର୍ଟରେ, ଦେଖିଲେ ଯେ ଗୋବିନ୍ଦ ସାହୁ ଆମ ବିପକ୍ଷରେ ଯଦି କିଛି କହିଯାଉଛି, ତାହେଲେ ନିଜେ ବଞ୍ଚିବା ପାଇଁ, ନିଜ ଗାଦିକୁ ବଞ୍ଚିବା ପାଇଁ ଗୋବିନ୍ଦ ସାହୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଏମାନେ କପୋଳକଳ୍ପିତ ହତ୍ୟା କରିଛନ୍ତି।
ଭାରତୀୟ ଜନତା ପାର୍ଟି ଚେତାବନୀ ଦେଉଛି ନବୀନ ପଟ୍ଟନାୟକକୁ, ଆଗାମୀ ଦିନରେ ଆଇନରେ ଅପରାଧୀକରଣ ଚଲିବ ନାହିଁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଆଯାଉ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ଚାଲିଛି ବିଜେପିର ସତ୍ୟାଗ୍ରହ। ରାଜନୈତିକ ନେତାଙ୍କ ଚରାଭୂଇଁ ପାଲଟିଛି ଓଡିଶା ରାଜନୀତିର ଅପରାଧିକରଣ ପ୍ରତିବାଦରେ ସିନାପାଲି ସହରର ବସ୍ଷ୍ଟାଣ୍ଡଠାରେ ଜିଲ୍ଲା ବିଜେପି ସଭାପତି ସୁବ୍ରତ କୁମାର ଠାକୁରଙ୍କ ନେତୃତ୍ୱରେ ବିରାଟ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ବିଭିନ୍ନ ଦାବି ନେଇ ନାରାବାଜି କରିଛନ୍ତି ବିଜେପି କର୍ମୀ।
ଆଜି ସାରା ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳାର ଅପବ୍ୟୟ ବିପର୍ଯ୍ୟସ୍ତକୁ ଆମେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଓ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆନ୍ଦୋଳନ ପାଳନ କରୁଛୁ। ବିଗତ ଦିନମାନଙ୍କରେ ଉଦାହରଣ ଅଛି ଯେ ପରୀ, ପିହୁ, ଆପଣଙ୍କର ବେବିନା, କୁନ୍ଦୁଳି ପୀଡ଼ିତା ଆଦିବାସୀ ଝିଅ, ନବମ ଶ୍ରେଣୀର ଝିଅ, ତାର ମୃତ୍ୟୁ, ଆମ ଅଞ୍ଚଳ ପଶ୍ଚିମାଞ୍ଚଳରେ ମମିତା ମେହେରର ହତ୍ୟା, ଏଇ ଯେଉଁ ନାରୀ ଧର୍ଷଣ ଏବଂ ହତ୍ୟାର ଯେଉଁ ଚାଲିଛି ଶାସନ। ତାପରେ ଆଜି ଯଦି ଆମେ ବିଚାର କରିବା, ଇତିହାସରେ ଆମେ ପଢ଼ିଥିଲୁ ଯେ ଆଉରଙ୍ଗଜେବ ଯେମିତି ତାର ଗୋଟେ ନିଜର ଗାଦି ପାଇଁ ନିଜର ପରିବାରକୁ ମାରି ଦେଇଥିଲା, ସେଇଭଳି ଆଜି ନିଜ ଦଳର ଧର୍ମେନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟ, ନିଜ ଦଳୀୟ ଭାଇକୁ ଏମାନେ ଛାଡ଼ି ନାହାନ୍ତି, ସମସ୍ତଙ୍କୁ ହତ୍ୟା କରିଛି। ତାର ପ୍ରତିବାଦରେ ମମିତା ମେହେର ଆମର ପଶ୍ଚିମାଞ୍ଚଳ କାହିଁକି ସାରା ଭାରତରେ ଦୋହଳାଇ ଦେଇଥିଲା ଯେ ବିଗତ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଉ ପ୍ରକାର ସିଏ ଆସି ଆମର ମହାଲିଙ୍ଗ କଲେଜରେ ତାଙ୍କର ରାସଲୀଳା, ରାସ ଗୋବିନ୍ଦ, ରାଧେ ଗୋବିନ୍ଦ ସଙ୍ଗେ ତାଙ୍କର ଦିବ୍ୟ ଲୀଳା ଯୋଉ ଚଳାଇଥିଲେ, ସେ ଦିବ୍ୟ ଲୀଳା ଧରା ପଡ଼ିଯିବ ଭଳି ଆଜି ଯୋଉ ପ୍ରକାର ସେମାନେ ତାଙ୍କର ଗୋଟେ ଅପବ୍ୟୟ କରିଛନ୍ତି ଆଇନ ଶୃଙ୍ଖଳାକୁ, ସେମାନେ ଯେମିତି ଗୋଟେ ଅବମାନନା କରି ମନମୁଖୀ, ଯେମିତି ଗୋବିନ୍ଦ ସାହୁର ସେଇଦିନ ହିୟରିଂ ଥିଲା କୋର୍ଟରେ, ଦେଖିଲେ ଯେ ଗୋବିନ୍ଦ ସାହୁ ଆମ ବିପକ୍ଷରେ ଯଦି କିଛି କହିଯାଉଛି, ତାହେଲେ ନିଜେ ବଞ୍ଚିବା ପାଇଁ, ନିଜ ଗାଦିକୁ ବଞ୍ଚିବା ପାଇଁ ଗୋବିନ୍ଦ ସାହୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଏମାନେ କପୋଳକଳ୍ପିତ ହତ୍ୟା କରିଛନ୍ତି। ଆମେ ତାରି ପ୍ରତିବାଦରେ ଆଜି ଏହି ସତ୍ୟାଗ୍ରହ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆମେ ସରକାର ବିରୋଧ ସତ୍ୟାଗ୍ରହ ପାଳନ କରୁଛୁ।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର 104 ଗୋଟି, 1004 ଗୋଟି ମଣ୍ଡଳରେ ସତ୍ୟାଗ୍ରହ ଧାରଣା ଦେଇଛି। କାରଣ ହେଉଛି ଓଡ଼ିଶା ସରକାର ଆଇନରେ ଯେଉଁ ଅପରାଧୀକରଣ କରୁଛନ୍ତି ଏବଂ ସେ ଯେଉଁଭଳି ଭାବରେ ନିଜର ଆସନକୁ ସୁରକ୍ଷିତ ରଖିବା ପାଇଁ ସେ ପ୍ରତ୍ୟେକ ଦିନ ଆଇନରେ ଅପରାଧୀକରଣ କରୁଛନ୍ତି। ଆଜି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ମହିଳାମାନଙ୍କୁ ହତ୍ୟା କରାଯାଉଛି, ନାରୀମାନଙ୍କୁ ହତ୍ୟା କରାଯାଉଛି, ଯୁବତୀମାନଙ୍କୁ ହତ୍ୟା କରାଯାଉଛି, ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, କୌଣସି ଘଟଣାର, କୌଣସି ଅଭିଯୋଗର ତଦନ୍ତ ହୋଇପାରୁନାହିଁ, କୌଣସି ତଦନ୍ତ ଉଚିତ ରାସ୍ତାକୁ ପହଞ୍ଚି ପାରୁନାହିଁ, ତଦନ୍ତ ବାଟବଣା ହେଉଛି, ତଦନ୍ତକୁ ତାକୁ ଠିକ ବାଟରେ ଯିବା ପାଇଁ ଦିଆଯାଉନାହିଁ, ଯିଏ କଣ୍ଟା ସାଜୁଛି ତାକୁ ହତ୍ୟା କରାଯାଉଛି। ଏଭଳି ଅପରାଧିକ ଷଡ଼ଯନ୍ତ୍ରରେ ଓଡ଼ିଶା ସରକାର ଲିପ୍ତ ଅଛନ୍ତି। ତେଣୁକରି ଏଇ ଆଇନକୁ ଅପରାଧୀକରଣ ରୋକିବା ପାଇଁ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନର ଚେତାବନୀ ଦେଇଥିଲା। ଫଳସ୍ୱରୂପ ଆଜି 1004 ଗୋଟି ମଣ୍ଡଳରେ ସତ୍ୟାଗ୍ରହ କରିବା ପାଇଁ ବାଧ୍ୟ ହେଇଛି। ଆପଣ ଇତିଶ୍ରୀ କଥା ଦେଖନ୍ତୁ, ବେବିନା କଥା ଦେଖନ୍ତୁ, ମମିତା କଥା ଦେଖନ୍ତୁ, ଏସିଏଫ୍ ସୌମ୍ୟରଞ୍ଜନ ହତ୍ୟା ଘଟଣାର କଥା ଦେଖନ୍ତୁ, କୁନ୍ଦୁଲି ପୀଡ଼ିତାର କଥା ଦେଖନ୍ତୁ। ଯେତେ ବି ଓଡ଼ିଶାରେ ଅଭିଯୋଗ ହେଇଛି, କୌଣସି ଅଭିଯୋଗର ତାର ନିର୍ଯାସ ବାହାରି ପାରିନାହିଁ। ତାର ପାଇଁ ଆଜି ଭାରତୀୟ ଜନତା ପାର୍ଟି ଅଭିନବ ଉପାୟରେ ଏସବୁ ଆନ୍ଦୋଳନର ରାଜରାସ୍ତାକୁ ଓହ୍ଲାଇଛି। ଆଜି ଚାଷୀ ମଧ୍ୟ ହତାଶ ହେଇକରି, ଯେଉଁ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରିକରି ଦୃଢ଼ ଅନାସକ୍ତ ସଂକଳ୍ପିତ ଚାଷୀ 6 ମାସ ଧରିକରି ଚାଷ ଉପାର୍ଜନ କରୁଛି, ସେ ଚାଷୀ ମଣ୍ଡିରେ ତାର ଉପଯୁକ୍ତ ଧାର୍ଯ୍ୟ ଦରରେ ବିକ୍ରି କରିପାରୁନି, ଅଭାବୀ ବିକ୍ରିର ଶିକାର ହେଉଛି। 8 କେଜି, 9 କେଜି, 10 କେଜି କଟନୀ ଛଟନୀର ଶିକାର ହେଉଛି। ଆଜିର ଯୁବକ ଯିଏ ପାଠ ସାଠ ପଢ଼ିକରି ଉଚ୍ଚ ଶିକ୍ଷିତ ହେଇଛି, ନିଜର ଭିଟା ମାଟିରେ କର୍ମସଂସ୍ଥାନ ପାଇପାରୁନାହିଁ, ସେ ମାଇଗ୍ରେସନ ହେଇକରି ଅନ୍ୟ ରାଜ୍ୟକୁ ଯିବାର ପାଇଁ ବାଧ୍ୟ ହେଉଛି। ଏଭଳି ପରିପ୍ରେକ୍ଷୀରେ ନିଜର ଯୁବକ ଯୁବତୀ ଭାଇ ଭଉଣୀମାନେ ପାଠ ପଢ଼ିଛନ୍ତି, ଏଇଠି ସେମାନଙ୍କୁ ଚାକିରି ମିଳିବା କଥା। ରାଜ୍ୟ ସରକାର ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ମଧ୍ୟ ସେ ରାଜ୍ୟସ୍ତରୀୟ କରିଦେବାର କାରଣ ଯୋଗୁଁ ଏଠିକାର ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପାଇପାରୁନାହାନ୍ତି। ଉପକୂଳ ଅଞ୍ଚଳ ଆସିକରି ପଶ୍ଚିମାଞ୍ଚଳରେ ଚାକିରି କରିବା ପାଇଁ ସୁଯୋଗ ପାଉଛନ୍ତି। ତାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ଆଇନରେ ଯେଉଁ ଅପରାଧୀକରଣ ଚଲେଇଛି ବିଜୁ ଜନତା ଦଳ, କେବଳ ଶାସନକୁ ସଂରକ୍ଷିତ ରଖିବା ପାଇଁ। 23 ବର୍ଷ ଶାସନରେ ସେମାନେ ଆଉ କୌଣସି ପ୍ରକାର ଆଇନ କାନୁନକୁ ସମ୍ମାନ ଦେଉନାହାନ୍ତି, ଆଇନ କାନୁନକୁ ଜଳାଞ୍ଜଳି ଦେଉଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଚେତାବନୀ ଦେଉଛି ନବୀନ ପଟ୍ଟନାୟକକୁ, ଆଗାମୀ ଦିନରେ ଆଇନରେ ଅପରାଧୀକରଣ ଚଲିବ ନାହିଁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଆଯାଉ, ତାର ଦାବିରେ ଆଜି ଆମେ ସତ୍ୟାଗ୍ରହରେ ବସିଛୁ।
ଆଜି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ, ଓଡ଼ିଶାର 1000ରୁ ତଦୁର୍ଦ୍ଧ୍ୱ ମଣ୍ଡଳରେ ଆଜି ସତ୍ୟାଗ୍ରହ ଏବଂ ଆଇନ ଅପରାଧୀକରଣ ପାଇଁ ଆନ୍ଦୋଳନ କରୁଛି, ସତ୍ୟାଗ୍ରହ କରୁଛି। ଆପଣମାନେ ଜାଣିଥିବେ, ନାରୀମାନଙ୍କର ସୁରକ୍ଷିତ ଟିକେ ବି ନାହିଁ। ନାରୀମାନଙ୍କୁ ଧର୍ଷଣ କରାଯାଉଛି, ନାରୀମାନଙ୍କୁ ମର୍ଡର କରାଯାଉଛି, ନାରୀମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛି। ନାରୀମାନଙ୍କୁ କାହିଁକି, ଛାତ୍ର ଛାତ୍ରୀମାନଙ୍କୁ ବି ସେ ପ୍ରକାର କରାଯାଉଛି। ପିହୁ ବୋଲି ଗୋଟେ ଛୋଟିଆ ଝିଅ ପ୍ରତି ବି ସେ ପ୍ରକାର ମାନେ ବ୍ୟବହାର କରାଗଲା, ସେ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଗଲା। ତ ବନ୍ଧୁଗଣ, ଆଜି ଆମେ ଯେଉଁ ଭାରତୀୟ ଜନତା ପାର୍ଟି ସତ୍ୟାଗ୍ରହ କରୁଛି, ଇ ଆଇନର ଅପରାଧୀକରଣ, ତାଙ୍କର 23 ବର୍ଷ ଶାସନରେ ତାଙ୍କର ବହୁତ କିଛି ଗର୍ବ ଏବଂ ଅହଙ୍କାର ବଢ଼ିଯାଇଛି। ଗଣତନ୍ତ୍ରରେ ପ୍ରତି 5 ବର୍ଷରେ ଥରେ ସରକାର ବଦଳିବା କଥା, ସେଥିପାଇଁ ଗଣତନ୍ତ୍ର ହିଁ ପ୍ରତିଷ୍ଠା ହେଇଛେ। କିନ୍ତୁ ଆଜି 23 ବର୍ଷ ଯେତେବେଳେ ତାଙ୍କର ଶାସନ ହେଇଗଲା, ତାଙ୍କର ଐଶ୍ୱରିକ ଶକ୍ତି ତିଆରି ହେଇଗଲା ଏବଂ ଗର୍ବ ଏବଂ ଅହଙ୍କାର ବଢ଼ିଗଲା। ଆଜି ଯେ ଚାଷୀ ହଉ, ଯୁବକ ହଉ, ନାରୀ ହଉ, ବୃଦ୍ଧା ହଉ, ବୃଦ୍ଧି ହଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅନ୍ୟାୟ ଏବଂ ଅତ୍ୟାଚାର ଚାଲିଛି। ତାର ପାଇଁ ଆଜି ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ପାଇଁ ଦାବି କରୁଛି ଏବଂ ତାର ପାଇଁ ଆଜି ସତ୍ୟାଗ୍ରହ ଆରମ୍ଭ କରିଛି।
ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ମହାଭାରତ ଲାଇଭ୍।